Everyone, welcome to my channel Arati Rosei Blog। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଚିକେନ୍ ପତୁଆ। ଆପଣମାନେ ତ ଚିକେନ୍ର ବହୁତ ପ୍ରକାର ଆଇଟମ୍ ବନେଇ ଖାଉଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ପତୁଆ, ଯାହାକି ବହୁତ ଟେଷ୍ଟି ଲାଗିବ, ବହୁତ ୟାମି। ଆପଣମାନେ ବନେଇକି ଖାଇବେ ନିଶ୍ଚିତ, ବହୁତ ସୁନ୍ଦର। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଲେଖିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରେସିପିଟା ବହୁତ ୟାମି, ବହୁତ ନିଆରା ଟେଷ୍ଟ। ଆପଣମାନେ ନିଶ୍ଚିତ ବନେଇ ଖାଇବେ, ଆର ମଜା ନେବେ। ଚିକେନ୍ ପତୁଆ ପ୍ରସ୍ତୁତ କରିବା ପୂର୍ବରୁ ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ଭଲ ଭାବରେ ଚୁଲି ଆଞ୍ଚରେ ଭଲ ଭାବରେ ସେକି ନେଉଛି। ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ନଥିବ, ଆପଣମାନେ ଶାଳ ପତ୍ରରେ ମଧ୍ୟ କରିପାରିବେ। ଏମିତି ଦେଖନ୍ତୁ, ମୁଁ ଭଲ ଭାବରେ ସେକି ନେଉଛି କେମିତି ପତ୍ରକୁ। ସବୁ ପତ୍ରକୁ ମୁଁ ଏଇଭଳି ଭାବରେ ସେକି ନେଇଛି। ଏବେ ଚିକେନ୍ ପତୁଆ ପାଇଁ ମୁଁ ଏଇସବୁ ମସଲା ନେଇଛି: ଛଡ଼େଇଥିବା ରସୁଣ, ଅଦା, କଟା ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷ। ଏସବୁକୁ ଏକା ସହିତ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ମସଲା ସବୁ ମୁଁ ପେଷ୍ଟ କରିନେଇଛି। କିଛି କଟା ପିଆଜ ନେଇଛି, 2ଟା କଟା ପିଆଜ, 2ଟା ଟମାଟୋ। ଚିକେନ୍ ଦେଖୁଥିବେ ମୁଁ କେତେ ଚିକେନ୍ ନେଇଛି। ସୋରିଷ ବାଟା 250 ଗ୍ରାମ ଚିକେନ୍ ନେଇଛି, ସେଇ ଅନୁପାତରେ ମୁଁ ମସଲା ନେଇଛି। ଏବେ ଆମେ ଚିକେନରେ ସବୁ ମସଲା ମିକ୍ସିଂ କରିନେବା। ଲୁଣ, ହଳଦୀ ଗୁଣ୍ଡ ଭଲ ଭାବରେ ଗୋଳେଇ ନେବା ଲୁଣ ହଳଦୀକୁ ଆଗେ ପ୍ରଥମେ। କଟା ପିଆଜ, ପେଷ୍ଟ କରିକି ରଖିଥିବା ମସଲା, ସୋରିଷ ବାଟା, କଟା ଟମାଟୋ, କାଶ୍ମୀର ଚିଲି, ଧନିଆ ଗୁଣ୍ଡ, ଗରମ ମସଲା, ରାଇ ତେଲ। ମୁଁ ଏଠି କେତେ ରାଇ ତେଲ ନେଉଛି ଦେଖନ୍ତୁ। ଭଲ ଭାବରେ ଏମିତି ମିକ୍ସିଂ କରିନେବେ। ଚିକେନ୍ ପତୁଆ ଆପଣମାନେ ଗ୍ୟାସ୍ରେ ମଧ୍ୟ କରିପାରିବେ, କାହିଁକିନା ଗ୍ୟାସ୍ରେ କଲେ ଆପଣମାନଙ୍କର ସମୟ ଟିକେ ଅଧିକା ଲାଗିବ। ଚୁଲିରେ କଲେ ଟିକେ କମ୍ ସମୟରେ ହେଇଯିବ, ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ମୋତେ ସପୋର୍ଟ ଦେଉଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଚ୍ୟାନେଲକୁ ନୂଆ ଆସୁଥିବା ମୋର ଭିଉଅରମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ରେ ସିଲେକ୍ସନ୍ କରିନିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ ଲେଖିବାକୁ ଭୁଲନ୍ତୁ ନାହିଁ। ନିଜ ନିଜର ବନ୍ଧୁମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆପଣମାନେ ଦେଖୁଥିବେ ମୁଁ ଚିକେନ୍ ସହିତ କେମିତି ସବୁ ମସଲାକୁ ମିକ୍ସିଂ କରିନେଇଛି। ଆପଣମାନେ ବି ଏଇଭଳି ଭାବରେ ମିକ୍ସିଂ କରିନେବେ। ମୁଁ ଏଠି ଆଉ କିଛି କଦଳୀ ପତ୍ର ଭଲ ଭାବରେ ଘୋଡ଼େଇ ନେଉଛି, କଭର୍ କରିନେଉଛି। ଆପଣମାନେ ଏଇଭଳି ଭାବରେ ଭଲସେ କଭର୍ କରିନେବେ, ଯେମିତି ଆମର ଚିକେନର ମସଲା ସବୁ ରସ ସବୁ ବାହାରି ନ ଆସେ। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ବାନ୍ଧି ନେବେ। ମୁଁ କିଛି କୁଞ୍ଚି ନେଇଛି, କୁଞ୍ଚିକି ଭଲ ଭାବରେ ଏମିତି ଦେଖନ୍ତୁ ମୁଁ ଫୁଡ଼େଇ ନେଉଛି, ଯେମିତି ଆମର କୁଞ୍ଚିରେ ମୁଁ ଚାରିପାଖେ ସିଲେଇ କରିନେଉଛି। ଛୋଟ ଛୋଟ କରିକି କୁଞ୍ଚି କରିକି ମୁଁ ସିଲେଇ କରିନେଉଛି କୁଞ୍ଚିକି। ଦେଖନ୍ତୁ, ମୁଁ ଏଇଭଳି ଭାବରେ କୁଞ୍ଚିକି ସିଲେଇ କରୁଛି। ପତ୍ରକୁ ଭଲ ଭାବରେ କୁଞ୍ଚିରେ ସିଲେଇ କରିବେ, ଯେମିତି ଆମର ବାଷ୍ପଟି ବାହାରି ନ ଆସେ। ବାଷ୍ପଟି ବାହାରିଗଲେ ଆମର ପତୁଆଟିର ଟେଷ୍ଟଟି କମିଯିବ। ସେଥିପାଇଁ ଭଲ ଭାବରେ ଚାରିପାଖରେ କୁଞ୍ଚି ସିଲେଇ କରିନେବେ। ପତୁଆର ପ୍ୟାକିଂଟି ଯେମିତି ଖୋଲି ନ ଯିବା ପାଇଁ ମୁଁ ଏଠି କିଛି କୁଟା ନେଇଛି, ଯେମିତି ଆମର ପତୁଆଟି ଭଲ ଭାବରେ ବାନ୍ଧି ନେମି। ଆପଣଙ୍କ ଘରେ ଯଦି କୁଟା ନଥିବ, ଆପଣମାନେ କୁଞ୍ଚିରେ ଭଲ ଭାବରେ ଚାରିପାଖରେ ସିଲେଇ କରିନେବେ।
ପ୍ୟାକିଂଟି ଆମର ଯେମିତି ଢିଲା ନ ହେବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଆପଣମାନେ ସେଇଭଳି ଭାବରେ ପ୍ୟାକିଂ କରିନେବେ। ପ୍ରଥମେ କଢ଼ାକୁ ଗରମ କରିନିଅନ୍ତୁ ଭଲ ଭାବରେ। ସେଥିରେ କିଛି ତେଲ ନିଅନ୍ତୁ। ଭଲ ଭାବରେ ତେଲକୁ କଢ଼ା ସାରା ବୁଲେଇ ନିଅନ୍ତୁ। କଢ଼େଇ ଚାରିପାଖରେ ତେଲକୁ ଭଲ ଭାବରେ ବୁଲେଇ ନିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରିଥିବା ପତୁଆ ପ୍ୟାକିଂକୁ କଢ଼େଇରେ ଏଇଭଳି ଭାବରେ ରଖିନିଅନ୍ତୁ। ରଖି ସାରିଲା ପରେ ଗୋଟେ ଥାଳି କଭର କରିନିଅନ୍ତୁ, ଯେମିତି ଆମର ବାଷ୍ପଟି ବାହାରି ନ ଆସେ। ବାଷ୍ପଟି ଆମର ବାହାରି ନ ଆସିବା ପାଇଁ କିଛି ଓଜନିଆ ଜିନିଷ ଲୋଡ଼ ଦେଇ ଦିଅନ୍ତୁ। ଚୁଲିରେ ମୁଁ ମିଡ଼ିୟମ୍ ଆଞ୍ଚରେ ବସେଇଛି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି କମ୍ ଆଞ୍ଚରେ ଦେଇକି ବସେଇଛି। ଆପଣମାନେ ଯଦି ଗ୍ୟାସ୍ରେ କରୁଥିବେ, ମିଡ଼ିୟମ୍ ଆଞ୍ଚରେ ଦେବେ। ଏଇଭଳି ଆଞ୍ଚରେ 30 ମିନିଟ୍ ଛାଡ଼ିଦେବେ। 30 ମିନିଟ୍ ପରେ ଚେକ୍ କରିନେବେ। ପତୁଆର ତଳ ଭାଗରେ ଆମର ପାଣି ଅଛି କି ନାହିଁ ଦେଖି ନିଅନ୍ତୁ। ଦେଖନ୍ତୁ, ଆମର ଏହି ପାଣି ଅଛି, ତାହେଲେ ଆମର ନିଷ୍ଠୁର ହେଇନାହିଁ। ଆଉ କିଛି ସମୟ ଢାଙ୍କି ନେବା। ଭାବୁଥିବେ ପାଣି କୁଆଡ଼ୁ ଆସିଲା, କାହିଁକି ନା ଚିକେନ୍ ଆଉ ମସଲାର ଯେଉଁ ରସ ଥିଲା ସେ ତଳ ଭାଗକୁ ନିଗାଡ଼ି ଆସିଛି। ପାଣି ଥିଲେ ଆଉ 10 ମିନିଟ୍ ଆଞ୍ଚରେ ବସେଇ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆମର ପାଣି ଅଛି କି ନାହିଁ। ପାଣି ନାହିଁ, ସେଥିପାଇଁ ମୁଁ ଓହ୍ଲେଇ ନେଉଛି। ଦେଖନ୍ତୁ, ମୁଁ ଗୋଟେ ଚଟୁ ସାହାଯ୍ୟରେ ଓଲଟି ନେଉଛି ଆଉ ଗୋଟେ କଦଳୀ ପଟୁଆ ଦେଇ। ଆପଣମାନେ ଦେଖିପାରୁଥିବେ କେମିତି ତଳ ଭାଗଟି ଆମର ହେଇ ଆସିଛି। ଆଉ ଗୋଟେ କଦଳୀ ପଟୁଆ ଉପରେ ଦେଇ ଭଲ ଭାବରେ ଉପରେ ଘୋଡ଼େଇ ନେଇ ଚଟୁ ସାହାଯ୍ୟରେ କିଛି ନିଆଁ ଆଞ୍ଚ ତା ଉପରେ ଦେଇଦେଉଛି, ଆମର ଯେମିତି ପତୁଆଟି ଭଲ ଭାବରେ ନିଷ୍ଠୁର ହେଇଯିବ। ଚାଲନ୍ତୁ, ଆଉ 10 ମିନିଟ୍ କମ୍ ଆଞ୍ଚରେ ବସେଇ ନିଅନ୍ତୁ। ଆମର ଉପର ଭାଗଟା ହେଇନଥିଲା। ଏଇଭଳି ଭାବରେ ନିଆଁର ଆଞ୍ଚଟା ଭଲ ଭାବରେ ଚାମଚରେ ଚାପି ନେବେ, ଯେମିତି ଆମର ଭଲ ଭାବରେ ଚିକେନ୍ ପତୁଆଟି ନିଷ୍ଠୁର ହେଇଯିବ। ଏବେ ଆମର 10 ମିନିଟ୍ ହେଇ ଆସିଲାଣି। ଏବେ ଚାଲନ୍ତୁ ଦେଖିବା ଆମର ପତୁଆଟି କିଭଳି ଭାବରେ ହେଇଛି। ଏଇଭଳି ଭାବରେ ମୁଁ ନିଆଁର ଆଞ୍ଚ ଗୁଡ଼ା ଦେଇଥିବା କାଢ଼ି ନେଉଛି। ଏବେ ଦେଖନ୍ତୁ, ପତୁଆଟି ଆମର କି ସୁନ୍ଦର ହେଇଛି। ଦେଖନ୍ତୁ, ପତୁଆଟି ଆମର ପୁରା ନିଷ୍ଠୁର ହେଇଛି। ପତ୍ର ଉପର ପତ୍ର ଗୁଡ଼ାକ ସବୁ ପୋଡ଼ି ପୋଡ଼ି ଯାଇଛି। ସେଗୁଡ଼ା ସବୁ ଭଲ ଭାବରେ ସଫା କରିନେବା। ଦେଖନ୍ତୁ, ଆମର ପତୁଆଟି କି ସୁନ୍ଦର ଭାବରେ ହେଇଛି, ଦେଖିପାରୁଥିବେ ଆପଣମାନେ। କଲର୍ ବି ବହୁତ ସୁନ୍ଦର ଆସିଛି। ଆପଣମାନେ ଏଇଭଳି ଭାବେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ସୁନ୍ଦର। ଆପଣମାନଙ୍କ ଘରେ ବି ତିଆରି କରନ୍ତୁ। ଆପଣମାନେ ଘରେ ବହୁତ ପ୍ରକାର ଚିକେନକୁ ଆଇଟମ୍ କରି ଖାଉଥିବେ। ଏଇଭଳି ଭାବରେ ଚିକେନ୍ ପତୁଆ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।